ବୈପାରିଗୁଡା ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ପରିସରରେ ସ୍ୱଚ୍ଛ ଭାରତ ସହ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଓ ମହାବିଦ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବରେ ସରପଞ୍ଚ ଭାଗୀରଥି ମୁର୍ଜିଆ, କଲେଜ ସଭାପତି ମୁନା ମହାପାତ୍ର, କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ପୂର୍ବତନ ଅଧ୍ୟାପକ ସୁନୀଲ ମିଶ୍ରଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ନେହେରୁ ଯୁବ କେନ୍ଦ୍ରର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଯେ ଆଜି ଜାତିର ପିତା ବାପୁ ତଥା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ସେ ଏଭଳି ଜଣେ ରାଜନେତା ଥିଲେ, ଯିଏ କେବଳ ସମାଜର ଉନ୍ନତି ଓ ଭଲ ପାଇଁ ଚିନ୍ତା କରୁଥିଲେ। ଦେଶ ସ୍ୱାଧୀନତା ହେବା ପଛରେ ତାଙ୍କର ବିଶିଷ୍ଟ ବଳିଦାନ ରହିଛି। ତାଙ୍କ କାର୍ଯ୍ୟ ନୀତି ପାଇଁ ସାରା ଭାରତ ତାଙ୍କୁ ମନେ ପକାଉଛି। ତାଙ୍କ ଜନ୍ମ ଜୟନ୍ତୀ ଠାରୁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା ପାଇଁ ମନା କରିଥିବାରୁ ତାକୁ ମଧ୍ୟ ବ୍ୟବହାର କରିବା ନାହିଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶପଥ କରାଇଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।